ପୁଣି ଚଳଚଞ୍ଚଳ ହୋଇଉଠିଛି ରଥଖଳା। ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ପାରମ୍ପରିକ ନିର୍ମାଣକାରୀ ସାମଗ୍ରୀ ନିହାଣ, ମୁଗୁର, ବାରିସିରେ ଚାଲିଛି ରଥ ନିର୍ମାଣ। ସବୁଠୁ ଆଶ୍ଚର୍ଯ୍ୟର କଥା, ରଥ ନିର୍ମାଣ କାର୍ଯ୍ୟରେ ଲାଗିନଥାଏ କୌଣସି ଆଧୁନିକ ଯନ୍ତ୍ରପାତି। ଏକ ଛୋଟିଆ 20 ଇଞ୍ଚର ହାତକାଠିର ମାପ ନିଆଯାଇ ତିଆରି କରାଯାଇଥାଏ ବିଶାଳ ରଥ। କେଉଁ ଆବାହମାନ କାଳରୁ ଏପରି ରଥ ନିର୍ମାଣ ହୋଇଆସୁଛି। ଏହି ହାତକାଠିରେ ରଥ ନିର୍ମାଣ କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ତ୍ରୁଟି ହୋଇନାହିଁ।
ବାବା କରୁଥିଲେ, ବାବାଙ୍କ ପରେ ମୁଁ ଛୋଟ ପିଲାବେଳୁ ମୁଁ ଆସି କାମ କଲି। ଦେଖିଲି ବାବା ଏଇ କାଠରେ କ'ଣ ମାପ କରୁଛନ୍ତି। ସେ ମାପ କରି କରି ମୁଁ ସେଥିରୁ ଆସ୍ତେ ଆସ୍ତେ ଜାଣିଲି, ଏହା କାଠରେ ହାତେ ଚିହ୍ନ ଅଛି, ଅଧ ହାତେ ଚିହ୍ନ ଅଛି, 4 ଆଙ୍ଗୁଳି ଚିହ୍ନ ଅଛି, 3 ଆଙ୍ଗୁଳି ଚିହ୍ନ ଅଛି, ଆଙ୍ଗୁଳିକିଆ ଚିହ୍ନ ଅଛି, ଅଧ ଆଙ୍ଗୁଳିକିଆ ଚିହ୍ନ ଅଛି। ଏତିକି କାଠରେ ମାପ ଅଛି। ଏଇ ମାପର ବିଶେଷତ୍ୱ ଏଇଆ, ମାନେ ଏଇ ଗୋଟେ କାଠ 3 ଫୁଟ ଲାଗିଲା ଏଇ ବର୍ଷ, ଆସନ୍ତା ବର୍ଷକୁ ସେଇ ଜାଗାରେ ସେଇ କାଠଟା ଲାଗିବ, ହୁଏତ 3 ଫୁଟକୁ 2 ଇଞ୍ଚ ବଢ଼ିଯାଇଥିବ କିମ୍ବା 3 ଇଞ୍ଚ ବଢ଼ିଯାଇଥିବ। ଆମର ଏଇ ପୁରୀ ରଥ ଆମେ କେବଳ ଏମିତିଆ କରୁଛୁ, ଅନ୍ୟ କୌଣସି ଜାଗାରେ ଏମିତି ରଥ ତିଆରି ହୁଏନି, ହାତ ଆଙ୍ଗୁଳି ମାପରେ ତିଆରି ହୁଏନି। ସେଇଥିପାଇଁ ପୁରୀ ରଥ ପ୍ରଭୁଙ୍କର ମହାନ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ତିନି ରଥ ପାଇଁ ବିଶ୍ୱକର୍ମା ମହାରଣାଙ୍କ ପାଖରେ ରହିଛି ତିନିଟି ହାତକାଠି। ଏହି କୁହୁକ ବାଡ଼ିର ନିର୍ଦ୍ଦେଶରେ ତିନୋଟି ବିଶାଳକାୟ ରଥ ନିର୍ମାଣ ହେଉଛି। ହାତକାଠିରେ ରହିଛି ଆଙ୍ଗୁଳି ସହ ଟିପ ଚିହ୍ନ। ଏଥିରେ ଲୁଚିଛି ରଥ ନିର୍ମାଣର ପୁରା କୌଶଳ। ଏହି ହାତକାଠିର ଯାଦୁଗରୀ ଶକ୍ତିରେ ରଥର ଚକଠାରୁ ଦଧିନଉତି ପର୍ଯ୍ୟନ୍ତ ତିଆରି ହୁଏ। ବିଶ୍ୱକର୍ମା ମହାରଣାଙ୍କ କହିବା କଥା, ରଥ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ସବୁକିଛି ଏହି ହାତକାଠି ନିର୍ଦ୍ଦେଶରେ ହିଁ ସମ୍ପୂର୍ଣ୍ଣ ହୋଇଥାଏ।
ଯେମିତି ଆମେ ସ୍କେଲ୍ ମାପର ନିର୍ଦ୍ଧାର୍ଯ୍ୟ କରିବା ପାଇଁ ଆମର ଯେମିତି ସ୍କେଲ୍ ସବୁ ୟୁଜ୍ ହୁଏ, ଆମ ରଥର ସେମିତି ମାପକାଠିକୁ ଆମର ହାତକାଠି ବା ମାପକାଠି କୁହାଯାଏ। ସେ କାଠଟି ଚାରିପାର୍ଶ୍ୱ ଆମର ହାରାହାରି 20 ଇଞ୍ଚ 22 ଇଞ୍ଚ ଭିତରେ ସେ କାଠଟି ଲମ୍ବା। ତାର ଚାରିପାର୍ଶ୍ୱରେ ଆମର ସବୁ ଆଙ୍ଗୁଳ ଚିହ୍ନ ସବୁ ଥାଏ। ଆଉ ଆମର ଯେଉଁ ଆଧୁନିକ ଯୁଗର ଯେଉଁଭଳି ଇଞ୍ଚ ଫୁଟ ମାପ ଦ୍ୱାରା କାର୍ଯ୍ୟ ହେଉଛି, ସେସବୁ ସେଭଳିଆ କାର୍ଯ୍ୟ ରଥରେ ନିର୍ଦ୍ଧାର୍ଯ୍ୟ ହୁଏନି। ଆମର ତିନୋଟି ରାତି ତିନି ରଥର ତିନୋଟି ମାପକାଠି ଥାଏ। ତିନୋଟି କାଠିରେ ସେଇ କାଠି ଦ୍ୱାରା ସମ୍ପୂର୍ଣ୍ଣ ମାପ ଆମର ଆଗକୁ ନିର୍ଦ୍ଧାର୍ଯ୍ୟ ହୋଇଥାଏ। ମହାପ୍ରଭୁ ନିଜେ ସ୍ୱୟଂ ଆମର ଆଶ୍ଚର୍ଯ୍ୟ ଦେବତା ସିଏ। ଆମେ ଗୋଟିଏ କାଠି ଦ୍ୱାରା ଏଡ଼େ ବଡ଼ ରଥ ତିଆରି ହେଉଛି, ଏଇଟା ବେଳେବେଳେ ଆମକୁ ବି ଆଶ୍ଚର୍ଯ୍ୟ ଲାଗେ।
ମହାପ୍ରଭୁଙ୍କ ରଥ ନିର୍ମାଣ ଶୈଳୀ ଯେତିକି ନିଆରା, ସେତିକି ରହସ୍ୟମୟ। ମହାପ୍ରଭୁଙ୍କ ରଥ ନିର୍ମାଣକୁ ନେଇ ନିଜେ ବିଶ୍ୱକର୍ମା ମହାରଣାମାନେ ମଧ୍ୟ ଚକିତ ହୋଇପଡ଼ନ୍ତି। ସବୁ ସେହି କାଳିଆ ଦ୍ୱାରା ସମ୍ଭବ, ଆମେ ନିମିତ୍ତ ମାତ୍ର ବୋଲି କୁହନ୍ତି ସେବାୟତ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।